ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 17ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, 16 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମେ କିପରି ସ୍ୱାସ୍ଥ୍ୟର ଯତ୍ନ ନେବା, ଯେପରି ଆମର ଯାଦୁ ହେବ ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆମକୁ ଅଲରେଡ଼ି ଯାଦୁ ହୋଇଯାଇଛି, ତାହେଲେ ଆମ ପାଖରେ କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମର ଯାଦୁ ସମ୍ପୂର୍ଣ୍ଣ ଭାବରେ ବହୁତ କମ୍ ଦିନରେ ଦୂରେଇ ଯିବ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କ'ଣ ସବୁ ସେଇ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ଗୋଟେ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର। ତାକୁ ଆପଣ ଗ୍ରାଇଣ୍ଡ କରିକି ତାର ଜୁସ୍ କାଢ଼ିଦେବେ। ସେହି ଜୁସ୍କୁ ଦିନଯାକ ଭିତରେ 2-3 ଥର ଲଗାନ୍ତୁ ଏବଂ ଆପଣଙ୍କର ଯାଦୁ ଭଲ ନ ହେବା ପର୍ଯ୍ୟନ୍ତ ଲଗାଇଲେ ଆପଣଙ୍କ ଯାଦୁ ଖୁବ୍ ଶୀଘ୍ର ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଭଲ ହେଇଯିବ। ଏଇ ଘରୋଇ ଉପଚାର ଆପଣ ପ୍ରତିଦିନ 2 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ହେଲେ ଦେଖିବେ କିପରି ଆପଣଙ୍କର ଯାଦୁ ଜଲ୍ଦିରୁ ଜଲ୍ଦି କମ୍ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ତୁଳସୀ ପତ୍ର ଠିକ୍ ନ ଲାଗୁଛି, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। 2 କୁଲା ରସୁଣ ଆଣିବେ, ତାକୁ ଆପଣ ଛେଚିଦେବେ। ଛେଚିଲା ପରେ ତାର ଯେଉଁ ରସ ବାହାରିବ, ଆପଣ ରସୁଣ ସହିତ ଆପଣଙ୍କ ଯାଦୁ ଉପରେ ଲଗାଇକି ରଖିବେ। ଏଇଟାକୁ ଦିନଯାକ ଭିତରେ ବାରମ୍ବାର କରିବେ, ହେଲେ ସେଇଟା ଆପଣଙ୍କ 4-5 ଦିନ ଭିତରେ ଆପଣଙ୍କର ଯାଦୁକୁ ଭଲ କରିଦେବ। ଏଇ ଘରୋଇ ଉପଚାରଟା ଆପଣ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ଇଫେକ୍ଟ ପଡ଼ୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ଯଦି ଆପଣଙ୍କୁ ରସୁଣ ମଧ୍ୟ ଠିକ୍ ନ ଲାଗୁଛି କିମ୍ବା ଆପଣ ଭାବୁଛନ୍ତି କି ରସୁଣ ବ୍ୟବହାର କଲେ ସେଇଟା ଆପଣଙ୍କୁ ଅଧିକା ଜଳାପୋଡ଼ା ହେବ, ତାହେଲେ ଆପଣ ନିମ୍ବ ତେଲ ମଧ୍ୟ ବ୍ୟବହାର କରିପାରିବେ। ନିମ୍ବ ତେଲ ମାର୍କେଟରୁ କିଣି ଆଣିବେ। ମନେ ରଖିବେ କି ନିମ୍ବ ତେଲ ଯେଉଁଟା ପେଶା ହୋଇଥିବ, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ନିମ୍ବ ତେଲକୁ ଗୋଟେ ଛୋଟ ଗିନାରେ ନେଇଯିବେ। ସେଥିରେ ଆପଣ ଗୋଟେ ତୁଳା କିମ୍ବା ଗୋଟେ କଟନ୍ କପଡ଼ା ନେଇକି ତାକୁ ତେଲଟାକୁ ଭିଜାଇବେ। ତେଲଟା ଭିଜିଗଲା ପରେ ସେ କନାରେ କିମ୍ବା ତୁଳାରେ ତାକୁ ଆପଣ ଆଣିକି ନିଜର ଯେଉଁଠି ଯାଦୁ ହେଇଥିବ ସେଇଠି ଲଗାଇକି ରଖିବେ ଏବଂ ଏଇଟାକୁ ଆପଣ ଦିନରେ ଗୋଟିଏ ଥର କରନ୍ତୁ ଏବଂ 2-4 ଦିନ ପର୍ଯ୍ୟନ୍ତ କଲେ ଆପଣଙ୍କର ଯାଦୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ନିମ୍ବ ତେଲ ମଧ୍ୟ ଭଲ ନ ଲାଗୁଛି, ତାହେଲେ ଆପଣ ହାତ ମୁଠାରେ ମୁଠାଏ କିମ୍ବା ଗୋଟେ କପ୍ ଆପଣ ନିମ୍ବ ପତ୍ର ନେଇଯିବେ, ତାର ସମାନ ମାତ୍ରାରେ ଆପଣ ହଳଦୀ ନେଇଯିବେ। ଦୁଇଟା ଯାକକୁ ମିଶାଇବେ। ତା ସହିତ ଆପଣ ରାଶି ତେଲ ନେଇଯିବେ। ତିନିଟା ଯାକ ସାମଗ୍ରୀକୁ ଭଲସେ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣଙ୍କର ଯେଉଁଠି ଯାଦୁ ହୋଇଥିବ ସେଇଠି ଲଗାଇବେ ଏବଂ ତାକୁ ସେପରି ଲଗାଇକି ଛାଡ଼ିଦେବେ, ହେଲେ ସିଏ ଆପଣଙ୍କ ଯାଦୁକୁ ଭଲ କରିବାରେ ଅତ୍ୟନ୍ତ ଉପକାରୀ ହେବ। ଯେହେତୁ ନିମ୍ବ ପତ୍ରରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେମିତି antibacterial, anti fungal, anti inflammatory property, ତା ସହିତ ଆପଣଙ୍କର ହଳଦୀରେ antibacterial property, antiseptic property ରହୁଛି, ଯେଉଁଟା ଆପଣଙ୍କର ଖଣ୍ଡିଆ ଏବଂ ଆପଣଙ୍କର ଯାଦୁକୁ ଭଲ କରିବାରେ, ଜଳପୋଡ଼ାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ଚାରିଟା ଘରୋଇ ଉପଚାର, ଯାହାକୁ କଲେ ଯଦି ଆପଣଙ୍କର ଯାଦୁ ହୋଇଥିବ, ତାହେଲେ ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ଭଲ ହୋଇଯିବ। ତ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ ଆମର ନେକ୍ସଟ ଏପିସୋଡ଼ରେ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର କଣ ନଖା ହେଇଛି, ତାହେଲେ କଣ ନଖା ହେବାର କ'ଣ ସବୁ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର।